ବିମାନ ସେବାରେ କଣ୍ଟା କିଏ? ଜୟପୁର ବିମାନ ଉଡ଼ାଣ ଘୁଞ୍ଚି ଘୁଞ୍ଚି ଯାଉଛି। ଡିଜିସିଏ ଟିମ୍ ପ୍ରଥମ ଥର ପାଇଁ ଆସି ଯାଞ୍ଚ କରି ଫେରିଥିବା ବେଳେ ପୁଣି ଏକ ଦୁଇଜଣିଆ ଟିମ୍ ଆଜି ଆସି ଯାଞ୍ଚ କରୁଛନ୍ତି। ଏପଟେ ରାଜ୍ୟ ସରକାର ଜୟପୁର ବିମାନ ବନ୍ଦର ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ ନ କରୁଥିବାରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅନୁମତି ଦେବାକୁ ବିଳମ୍ବ ହୋଇଛି, ଯାହାକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅସନ୍ତୋଷ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଅବିଭକ୍ତ କୋରାପୁଟର ଲୋକମାନେ ଖାସ୍ ଟ୍ରେନ୍ ଓ ବସ୍ ମାଧ୍ୟମରେ ଦୂର ସ୍ଥାନକୁ ଯାତ୍ରା କରୁଥିଲେ। କିନ୍ତୁ ବର୍ତ୍ତମାନ ଜୟପୁରରେ ବିମାନ ବନ୍ଦର ହେବା ପରେ ଲୋକଙ୍କ ମନରେ ଏକ ଅଲଗା ମାହୋଲ ଦେଖିବାକୁ ମିଳିଥିଲା। ଲଗାତାର ଗଣମାଧ୍ୟମର ପ୍ରଚାର, ଘନ ଘନ ଯାଞ୍ଚ ଟିମ୍ର ଗସ୍ତ ପରେ ବି ହୋଇପାରୁନି ସେବା ଆରମ୍ଭ। ଗତ କିଛି ଦିନ ତଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଏକ ଯୁଗ୍ମ ସଚିବ ଉଷା ପାଧି ଆସିବା ସହିତ ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଅନେକ ଅଧିକାରୀମାନେ ବିମାନର ତର୍ଜମା କରିବା ପାଇଁ ଆସିଥିଲେ। ସେତେବେଳେ ବିମାନ ବନ୍ଦରରେ ବିମାନ ଉଡ଼ାଣକୁ ନେଇ କ'ଣ କ'ଣ ଆନୁଷାଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି, ତାକୁ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ତାହାର କିଛି ଦିନ ପରେ ପୁଣି ଭୁବନେଶ୍ୱରରୁ ରାଜ୍ୟ ସରକାରଙ୍କ ତରଫରୁ କିଛି ଅଧିକାରୀଙ୍କ ସହିତ ପୁଣି ତିନିଜଣିଆ ଡିଜିସିଏ ଅଧିକାରୀ ଜୟପୁର ବିମାନ ବନ୍ଦରକୁ ଆସିଥିଲେ। ପୂର୍ବରୁ ଯାହା କୁହାଯାଇଥିବା ସେହି ସବୁ ତ୍ରୁଟିକୁ ସ୍ଥାନୀୟ ପ୍ରଶାସନ କେତେ ଦୂର ସଂଶୋଧନ କଲେଣି? କିନ୍ତୁ ସେତେବେଳେ ବି ଜୟପୁର ବିମାନ ବନ୍ଦର କାର୍ଯ୍ୟ ଦାୟିତ୍ୱ ହାତକୁ ନେଇଥିବା ଜୟପୁର ପୂର୍ତ୍ତ ବିଭାଗ ସେହି ସବୁ ନିର୍ଦ୍ଦେଶକୁ ସୀମା ସୀମା ଭିତରେ ସମ୍ପୂର୍ଣ୍ଣ କରିବାରେ ସଫଳ ହେବାରୁ ପୁଣି କେନ୍ଦ୍ର ଅନୁମତିରେ ଲାଗିଥିଲା ଅଙ୍କୁଶ। କାରଣ ଜୟପୁର ଖାଲି ବିମାନ ଉଡ଼ାଣକୁ ଉପର ମୁଣ୍ଡିଆ ଅନୁମତି ଦେଇଦେଲେ ହେବ ନାହିଁ, ତା ସହିତ ଶହ ଶହ ଯାତ୍ରୀ ଯେଉଁମାନେ ପ୍ରତ୍ୟେକ ଦିନ ଏହି ବିମାନ ଯୋଗେ ଯାତ୍ରା କରିବେ, ସେମାନଙ୍କ ସୁରକ୍ଷା ମଧ୍ୟ ଏଠି ମୁଖ୍ୟ ଭୂମିକାରେ ରହିଛି। ପୁଣି ଆଜି ଭୁବନେଶ୍ୱରରୁ ଏକ ତିନିଜଣିଆ ଟିମ୍ ସହିତ କେନ୍ଦ୍ର ଡିଜିସିଏର ଆଉ ଦୁଇଜଣିଆ ଟିମ୍ ଜୟପୁରକୁ ଆସିଥିଲେ, ଯେଉଁମାନେ ପୁଣି ପୋଲିସ ବିଭାଗ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ତାକୁ ମଧ୍ୟ ଯାଞ୍ଚ କରିଥିଲେ। କାରଣ କୋରାପୁଟ ଜିଲ୍ଲା ଏକ ମାଓପ୍ରବଣ ଜିଲ୍ଲା। ଏଠି କେଉଁ ସମୟରେ କେଉଁଭଳି ଘଟଣା ଘଟିବ ତାକୁ ଆକଳନ କରିବା ସମ୍ଭବ ନୁହେଁ, ଯାହାକୁ ନେଇ ଏହି ପାଞ୍ଚଜଣିଆ ଟିମ୍ ଏହାର ତଦାରଖ କରିଥିଲେ। ତେବେ ଏନେଇ ମତାମତ ଦେଇଛନ୍ତି ଟାସିଟ୍। ଆଜିର ସୁରକ୍ଷା ଏହାର ତଦାରଖ କରିଥିଲେ ବୋଲି ମତାମତ ଦେଇଛନ୍ତି ଟାସିଟ୍। ଆଜିର ଏହି ସୁରକ୍ଷା ଯାଞ୍ଚ ପରେ ବର୍ତ୍ତମାନ କେନ୍ଦ୍ର ଡିଜିସିଏ ବିଭାଗ ଏହାର ଅନୁମତି ଦେବେ ବୋଲି ମତାମତ ଦେଇଛନ୍ତି ଭୁବନେଶ୍ୱରରୁ ଆସିଥିବା ସୁରକ୍ଷା ଯାଞ୍ଚ ଅଧିକାରୀ। ଖାଲି ଏତିକି ନୁହେଁ, ବାରମ୍ବାର ଅନେକ ବର୍ଷ ଧରି ଏହି ସବୁ କାମକୁ ହାତକୁ ନେଇଥିବା ଜିଲ୍ଲା ପ୍ରଶାସନର ପୂର୍ତ୍ତ ବିଭାଗ ଅଧିକାରୀ ନିଜ ତ୍ରୁଟିକୁ ନ କହି କେନ୍ଦ୍ର ଡିଜିସିଏ ବିଭାଗ ଉପରେ ଚିରାଚରିତ ଭାବେ ବୁଲାଇ ବଙ୍କାଇ ନିଜ ମନ୍ତବ୍ୟକୁ ବଖାଣିଛନ୍ତି।
आज ये जो विजिट का पर्पस क्या है सर, प्लीज?
मैं Praveen Lochab, deputy director RO Bhubaneswar से आरडी की ड्यूटी कर रहा हूँ अभी। और यहाँ जो जयपुर में एयरपोर्ट ऑपरेशनलाइज होगा उसके रिगार्डिंग सिक्योरिटी रिव्यू कमेटी की ये मीटिंग थी, जिसमें पहले कुछ ऑब्जर्वेशन बीसीएस और डीजीसीए की तरफ से जो लगाए गए हैं उनका पुनर्विचार करने के लिए ये कमेटी, जिसमें एसपी साहब भी एक मेंबर हैं और अलग अलग विंग के जो मेंबर थे उन्होंने जो काम अभी चल रहा है उस सिक्योरिटी को रिव्यू किया है। और रिव्यू करने के बाद कमेटी अपनी रिपोर्ट बीसीएस हेडक्वार्टर को भेज देगी। उसके बाद जो डिसीज़न ऊपर से होगा और फाइनल डिसीज़न जो ऑपरेशनलाइज ऑफ एयरपोर्ट है जयपुर का, वो डीजीसीए के द्वारा ही होगा। हम अपनी रिपोर्ट जो है हेडक्वार्टर को सबमिट कर देंगे।
ଡିଜିସିଏ ଟିମ୍ ଆସିଥିଲେ, ସିଏ ଦେଖିକି ଗଲେ। ଆମର ଯେଉଁ 70 ପଏଣ୍ଟ ରେଜ୍ ଆଉଟ୍ କରିଥିଲେ, ତା ସେଇ ପଏଣ୍ଟ ଗୁଡ଼ା most of the points complied ହେଇଯାଇଛି। ତ ଏବେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଚେକିଂ କରୁଛନ୍ତି, କ୍ୟାମେରା ଫ୍ୟାମେରା ଠିକ୍ ଅଛି କି ନାହିଁ, ଆମର ଏୟାରପୋର୍ଟ ଭିତର ସବୁ ସିକ୍ୟୁରିଟି ଠିକ୍ ଅଛି କି ନାହିଁ, ଆଉ ଉପରେ ବ୍ୟାରାକ୍ ସବୁ ଠିକ୍ ଅଛନ୍ତି କି, ସେ ସବୁ ଦେଖି ସାରିଲା ପରେ ଆମର ସେମାନେ ଲାଇସେନ୍ସ ଦେବେ। ଲାଇସେନ୍ସ ଦେଲା ପରେ ଆମର କାର୍ଯ୍ୟକାରୀ ହେବ।
କ'ଣ କହିଲେ? ଠିକଠାକ ଅଛି ବୋଲି କହିଲେ କି ନାହିଁ, ଯେତିକି ଆପଣ ତାଙ୍କ ସହିତ ବୁଲିଲେ?
ହଁ, କିଛିଟା ଠିକ୍ ଅଛି, କିଛି ଏକ୍ସଟ୍ରା କ୍ୟାମେରା ଲାଗିବ, ରୋଡ଼ରେ ଆମର ଡିଭାଇଡର ଲାଗିବ, ସେସବୁ ବିଷୟରେ କହିଛନ୍ତି।
ମାନେ ସମ୍ଭାବନା ଆହୁରି ମାନେ ଆଗକୁ ଘୁଞ୍ଚି ଘୁଞ୍ଚି ଯାଉଛି ତାହେଲେ?
ନାଇଁ, ଘୁଞ୍ଚିବନି, ଯଥାଶୀଘ୍ର ଷ୍ଟାର୍ଟ ହେବ।
ପୁଣି ରେକ୍ଟିଫିକେସନ କଥା ଉଠୁଛି।
ରେକ୍ଟିଫିକେସନ୍ କଥା ହେଉଛି, ସେଇଟା ମାଇନର ପଏଣ୍ଟ ଅଛି ଯେଉଁଟା କମ୍ପ୍ଲାଏ ହେଇଯିବ ଯଥାଶୀଘ୍ର।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।